ଆଇପିଏଲ୍ 16ରେ ଏବେ ଚାଲିଛି ଲିଗ୍ ପର୍ଯ୍ୟାୟ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହେଉଛି ବେଶ୍ ରୋମାଞ୍ଚକର। କେଉଁଠି ଏକ୍ସପେରିଏନ୍ସ ବ୍ୟାଟରଙ୍କୁ ନବାଗତ ବୋଲର ଚକମା ଦେଉଛନ୍ତି ତ କେବେ ଦିଗ୍ଗଜ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆଇପିଏଲ୍ର ପ୍ରତିଟି ମ୍ୟାଚ୍ ଏବେ ବେଶ୍ ରୋମାଞ୍ଚକର ହେଉଛି। ହେଲେ ଆଜି ଆମେ ଏମିତି କିଛି 10 ଖେଳାଳିଙ୍କ କଥା କହିବୁ, ଯାହାଙ୍କ ଭାଗ୍ୟ ଚେନ୍ନାଇ ଏବଂ ଧୋନିଙ୍କ ନେତୃତ୍ୱରେ ବଦଳି ଯାଇଛି। ଏପରିକି ଟି20ରେ ସୁପରଷ୍ଟାର ବନିଯାଇଛନ୍ତି ଏହି ଖେଳାଳି। ଏ ତାଲିକାରେ ପ୍ରଥମେ ଅଜିଙ୍କ୍ୟ ରାହାଣେ। ରାହାଣେ ଏବେ ଭାରତୀୟ ଦଳର ତିନି ଫର୍ମାଟରୁ ବାହାରେ ଅଛନ୍ତି। ଏପରିକି କୌଣସି ଫ୍ରାଞ୍ଚାଇଜି ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ହେଲେ ଶେଷରେ ଚେନ୍ନାଇ ରାହାଣେକୁ ନିଜ ଟିମ୍ରେ ସାମିଲ କରିଥିଲା। ଏବେ ରାହାଣେ ପ୍ରତି ମ୍ୟାଚ୍ରେ ଧୂଆଁଧାର ଧୁଲେଇ କରୁଛନ୍ତି। 5 ମ୍ୟାଚ୍ ଖେଳି ଦୁଇଟି ଅର୍ଦ୍ଧଶତକ ସହ 209 ରନ୍ କରିଛନ୍ତି। ଦ୍ୱିତୀୟ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ପୂର୍ବରୁ ରାଜସ୍ଥାନ ପାଇଁ ଖେଳୁଥିଲେ, ପରେ ଚେନ୍ନାଇ ଟିମ୍ରେ ସାମିଲ ହୋଇଥିଲେ। ସେବେଠାରୁ ଜାଡେଜାଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ସେନ୍ ୱାଟସନ୍। ଅଷ୍ଟ୍ରେଲିଆ ଟିମ୍ର ଏହି ଦୁର୍ଦ୍ଧର୍ଷ ବ୍ୟାଟରଙ୍କ କ୍ୟାରିୟର ଶେଷ ସମୟରେ ଧୋନିଙ୍କ ଟିମ୍ରେ ସାମିଲ ହୋଇ ଧମାକାଦାର ପ୍ରଦର୍ଶନ ଦେଇଛନ୍ତି। ଏପରିକି ଆଇପିଏଲ୍ରେ ବିଜୟୀ ଟିମ୍ରେ ମଧ୍ୟ ସାମିଲ ହୋଇଛନ୍ତି ୱାଟସନ୍। ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିଲେ ସେନ୍ ୱାଟସନ୍। ମୋଇନ ଅଲି ଆରସିବିରେ ଖେଳୁଥିବା ସମୟରେ ଖରାପ ପ୍ରଦର୍ଶନ ପାଇଁ ଅଧା ମ୍ୟାଚ୍ ବେଞ୍ଚରେ ବସୁଥିବା ଦେଖିବାକୁ ମିଳିଥିଲା। ମୋଇନ ଅଲି ଚେନ୍ନାଇ ଟିମ୍ରେ ସାମିଲ ହୋଇ ଉପରେ ବ୍ୟାଟିଂ ସହ ବୋଲିଂରେ ମଧ୍ୟ କମାଲ କରୁଛନ୍ତି। ଡ୍ୱେନ୍ ବ୍ରାଭୋ ଚେନ୍ନାଇ ପାଇଁ ଖେଳି ତାଙ୍କ ଚମକ ଫେରି ପାଇଛନ୍ତି। ଏପରିକି ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବରେ ବ୍ରାଭୋ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଏବେ ଚେନ୍ନାଇର କୋଚିଂ ଦାୟିତ୍ୱରେ ଅଛନ୍ତି ଏହି ଭେଟରାନ ଖେଳାଳି। ସେପଟେ ଶାର୍ଦ୍ଦୁଲ ଠାକୁର ଚେନ୍ନାଇରେ ଖେଳିବା ପରେ ତାଙ୍କ ଭାଗ୍ୟ ଖୋଲିଥିଲା। ପରେ ଟିମ୍ ଇଣ୍ଡିଆର ରେଗୁଲାର ବୋଲର ଭାବରେ ତାଙ୍କୁ ସୁଯୋଗ ମିଳିଥିଲା। ଏଥର ଆଇପିଏଲ୍ର ଅନ୍ୟତମ ଦାମୀ ଖେଳାଳି ଭାବେ କେକେଆର୍ ଟିମ୍ରେ ସାମିଲ ହୋଇଛନ୍ତି ଶାର୍ଦ୍ଦୁଲ। ଶିବମ ଦୁବେ ପୂର୍ବରୁ ଆରସିବିରେ ଖେଳି କିଛି ଖାସ୍ କରିପାରୁନଥିବା ବେଳେ ଏବେ ଦୁବେଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷା ହେଉଛି। ଆଶିଷ ନେହେରା ଆଇପିଏଲ୍ରେ ଅନ୍ୟ ଫ୍ରାଞ୍ଚାଇଜି ପାଇଁ ଖେଳିଥିଲେ ମଧ୍ୟ ଭଲ ପ୍ରଦର୍ଶନ ଦେବାରେ ବିଫଳ ଥିଲେ। ଯେବେ ଶେଷ ଭାଗରେ ଚେନ୍ନାଇ ଟିମ୍ରେ ସାମିଲ ହୋଇଥିଲେ ଏବଂ ବେଶ ଭଲ ପ୍ରଦର୍ଶନ ଦେଇଥିଲେ ନେହେରା। ପରେ ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିଲେ ଆଶିଷ। ଏବେ ଗୁଜରାଟ ଟାଇଟନ୍ସର କୋଚିଂ ଦାୟିତ୍ୱ ସହ ଟିମ୍କୁ ଚମ୍ପିଆନ କରାଇବାରେ ପ୍ରମୁଖ ଭୂମିକା ନିଭାଇଛନ୍ତି ଆଶିଷ ନେହେରା। ତୁଷାର ଦେଶପାଣ୍ଡେ। ଏହି ଯୁବ ବୋଲର ପୂର୍ବରୁ ଦିଲ୍ଲୀ ପାଇଁ ଖେଳୁଥିଲେ ମଧ୍ୟ ରେଗୁଲାର ଖେଳିବାର ସୁଯୋଗ ପାଉନଥିଲେ। ଏବେ ଚେନ୍ନାଇର ପ୍ରମୁଖ ବୋଲର। ଚଳିତ ଆଇପିଏଲ୍ରେ ବେଶ ପ୍ରଭାବୀ ବୋଲିଂ କରିଛନ୍ତି ତୁଷାର ଦେଶପାଣ୍ଡେ। ଅମ୍ବାତି ରାଇଡୁ। ଟିମ୍ ଇଣ୍ଡିଆରୁ ଅଚାନକ ଅବସର ଘୋଷଣା ପରେ ରାଇଡୁ ଚେନ୍ନାଇ ଟିମ୍ରେ ସାମିଲ ହୁଅନ୍ତି ଏବଂ ଧୂଆଁଧାର ବ୍ୟାଟର ଭାବରେ ବେଶ ପରିଚିତ। ପୂର୍ବରୁ ରାଇଡୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିସାରିଛନ୍ତି। ଏବେ ଚେନ୍ନାଇ ଟିମ୍ର ରେଗୁଲାର ସଦସ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।